ଅସହ୍ୟ ତାତି ଓ ଗୁଳୁଗୁଳିରୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ଗତକାଲି ରାତିରୁ ପ୍ରବଳ ପବନ ବହିବା ସହ ବର୍ଷା ଜାରି ରହିଛି। ଉପକୂଳ ଓଡ଼ିଶାରେ ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, ପୁରୀ, ଗଞ୍ଜାମ ଓ ଗଜପତିରେ କାଳବୈଶାଖୀ ବର୍ଷା ଜାରି ରହିଛି। ଟ୍ୱିନ୍ ସିଟିରେ ଲୋକ ପ୍ରବଳ ଗରମରୁ ସାମାନ୍ୟ ତ୍ରାହି ପାଇଛନ୍ତି। ଆକାଶ ମେଘାଚ୍ଛନ୍ନ ରହିବା ସହ ଭୁବନେଶ୍ୱରରେ ବର୍ଷା ଲାଗି ରହିଛି। 50ରୁ 60 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ଗତକାଲି ରାତିରୁ 7ଟି ଜିଲ୍ଲାରେ ପବନ ସହ ବର୍ଷା ଜାରି ରହିଛି। ସେପଟେ ପାଣିପାଗ କେନ୍ଦ୍ର ଆକଳନକୁ ଯଦି ଦେଖିବା, ତାହେଲେ ଆହୁରି 2ରୁ 3 ଦିନ ତାପମାତ୍ରା ବଢ଼ିବ ଏବଂ ଭୀଷଣ ଖରା ହେବ ବୋଲି କୁହାଯାଇଥିଲା। ସେଥିରୁ ବର୍ତ୍ତମାନ ସମୟରେ ସାମାନ୍ୟ ଆଶ୍ୱସ୍ତି ମିଳିଛି, ଅର୍ଥାତ୍ କାଳବୈଶାଖୀ ବର୍ଷା ଜାରି ରହିଛି। ସୋମବାର ରାଜଧାନୀରେ ଜୁନ୍ ମାସର ଦ୍ୱିତୀୟ ସର୍ବକାଳୀନ ତାତି ରେକର୍ଡ ହୋଇଛି। 45 ଡିଗ୍ରୀ ପାର କରିଛି ପାରଦ। ଏହାସହ ପାଣିପାଗ କେନ୍ଦ୍ର ଆକଳନ ଅନୁଯାୟୀ ଆସନ୍ତା 5 ଦିନ ଯାଏଁ ତାତିରୁ ମିଳିବନି ତ୍ରାହି ବୋଲି କୁହାଯାଇଥିଲା। ସ୍ୱାଭାବିକ ଠାରୁ 6ରୁ 7 ଡିଗ୍ରୀ ଉପରେ ରହିବ ପାରଦ। ଏଥିପାଇଁ ଆଜି 6 ଜିଲ୍ଲାକୁ ଅରେଞ୍ଜ ଏବଂ 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଥିଲା। ସେହିପରି ପହିଲି ରଜ ଦିନ 13 ଜିଲ୍ଲା ଏବଂ 15ରେ 12 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଥିଲା। ଏସବୁ ଜିଲ୍ଲାଗୁଡ଼ିକରେ ସ୍ୱାଭାବିକ ଠାରୁ 6.5 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରା ରହିବ ବୋଲି ପାଣିପାଗ କେନ୍ଦ୍ର ତରଫରୁ କୁହାଯାଇଥିଲା। ଗତକାଲି ସମ୍ବଲପୁରର ତାପମାତ୍ରା 46.1 ଡିଗ୍ରୀ ରହିଥିବା ବେଳେ 10ଟି ସ୍ଥାନରେ ତାପମାତ୍ରା 44 ଡିଗ୍ରୀ ଛୁଇଁଥିଲା। ସେପଟେ ଛାତି ଥରାଇଲାଣି ବାତ୍ୟା ବିପର୍ଯ୍ୟୟ। ଗୁରୁବାର ମଧ୍ୟାହ୍ନ ସୁଦ୍ଧା ସୌରାଷ୍ଟ୍ର ଓ କଚ୍ଛ ଅତିକ୍ରମ କରିବ ବାତ୍ୟା ବିପର୍ଯ୍ୟୟ। ସେହି ସମୟରେ ପବନର ବେଗ ଘଣ୍ଟା ପ୍ରତି 125ରୁ 150 କିଲୋମିଟର ରହିବାର ଆଶଙ୍କା ରହିଛି। ଅତି ଭୟଙ୍କର ବାତ୍ୟାକୁ ଦୃଷ୍ଟିରେ ରଖି ଗୁଜରାଟରେ 14 ଲାଗି ଅରେଞ୍ଜ ଓ 15 ଲାଗି ରେଡ୍ ଆଲର୍ଟ ଜାରି ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।